ଜରାଜୀର୍ଣ୍ଣ ଅବସ୍ଥାରେ ଯାଜପୁର ଧର୍ମଶାଳା ପାନ୍ଥିକା। 16 ନମ୍ବର ଜାତୀୟ ରାଜପଥ କଡ଼ରେ 1999ରେ ଏହି ପାନ୍ଥିକା ନିର୍ମାଣ ହୋଇଥିଲା। ଓଟିଡିସି ପକ୍ଷରୁ କୋଟିଏରୁ ଅଧିକ ଟଙ୍କା ବ୍ୟୟ କରାଯାଇ ନିର୍ମାଣ କରାଯାଇଥିଲା। ଏବେ ଘର ସବୁ ନଷ୍ଟ ହେବା ସହ ଭୂତ କୋଠି ପାଲଟିଛି। ଗଛଲତା ମାଡ଼ି ଜଙ୍ଗଲରେ ପରିଣତ ହେଲାଣି। ରାତି ସମୟରେ ଅସାମାଜିକ ଯୁବକଙ୍କ ଆଡ୍ଡାସ୍ଥଳୀ ପାଲଟିଥିବା ଅଭିଯୋଗ ହୋଇଛି। ସରକାରଙ୍କ ପକ୍ଷରୁ ଜଗୁଆଳି ରହିବାର ବ୍ୟବସ୍ଥା କରାଯାଇଛି। ମାସିକ ବେତନ ନେଇ ଦାୟିତ୍ୱରେ ଥିବା ଜଗୁଆଳି ଆସୁନଥିବା ଅଭିଯୋଗ ହୋଇଛି।
ଗୋକର୍ଣ୍ଣେଶ୍ୱର ମନ୍ଦିର, ଦେଉଳି ପାହାଡ଼ ଆର ଯେଉଁ ରହିଛି, ଯେଉଁ ସୌନ୍ଦର୍ଯ୍ୟକୁ କେମିତି ଉପଭୋଗ କରିପାରିବେ, ସେ ଉଦ୍ଦେଶ୍ୟରେ ରଖି ଓଟିଡିସି ପକ୍ଷରୁ ଏଠି ନିର୍ମାଣ କରାଯାଇଥିଲା। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଏହା ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି, ଯାହାକି ଏଇଟା ଏବେ ପୁରା ସମ୍ପୂର୍ଣ୍ଣ ଅଚଳ ଓ ଅବହେଳିତ ଅବସ୍ଥାରେ ପଡ଼ି ରହିଛି।
ପାନ୍ଥିକାଟି ସମ୍ପୂର୍ଣ୍ଣ ନଷ୍ଟ ହେବାକୁ ବସିଥିବା ବେଳେ ଏହାର ପୁନରୁଦ୍ଧାର ପାଇଁ ଅଞ୍ଚଳବାସୀ ଦାବି କରିଛନ୍ତି। ଏହାର ଲିଜ୍ ପ୍ରକ୍ରିୟାକୁ ନେଇ କୋର୍ଟରେ ଏକ ମାମଲା ବିଚାରାଧୀନ ରହିଛି। ପୁନରୁଦ୍ଧାର ପାଇଁ ଉଦ୍ୟମ କରାଯାଉଥିବା ସ୍ଥାନୀୟ ବିଧାୟକ କହିଛନ୍ତି।
ଆଗରୁ ପର୍ଯ୍ୟଟକମାନେ ଆସୁଥିଲେ, ସୁବିଧା ପାଉଥିଲେ। ସେଠି ଭୋଜନର ବ୍ୟବସ୍ଥା ଥିଲା, ରାତ୍ରି ଯାପନର ସୁବିଧା ବି ଥିଲା। ବର୍ତ୍ତମାନ ସେ ବ୍ୟବସ୍ଥା ଆଉ ନାହିଁ। ଏ ତ ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ିଛି। ଜାଣିବ, ବଣ ପାହାଡ଼ ଘେରିଗଲାଣି ତାକୁ।
ପିପିପି ମୋଡ଼ରେ ଗୋଟେ ଥର ତ ଲିଜ୍ ଦିଆଯାଇଥିଲା ଏବଂ ଲିଜ୍ ଅବଧି ପରେ ଆଉ ଥରେ ମଧ୍ୟ ପିପିପି ମୋଡ଼ରେ ଦେବା ପାଇଁ ନିଷ୍ପତ୍ତି ହେଇଥିଲା ଏବଂ ଟେଣ୍ଡର ମଧ୍ୟ ହେଇଥିଲା। କିନ୍ତୁ ତା ଭିତରେ, ସେ ଟେଣ୍ଡର ପ୍ରକ୍ରିୟା ଭିତରେ ବିଡ଼ରମାନଙ୍କ ଭିତରେ କିଛି ପ୍ରୋବ୍ଲେମ୍ ହେଇକି ସେଠି ମାନ୍ୟବର ହାଇକୋର୍ଟଙ୍କ ପାଖରେ ଗୋଟେ କେସ୍ ଅଛି, ଯେଉଁଥିପାଇଁ ସେଟା କିଛି ଆଉ ଆଗକୁ ବଢ଼ିପାରୁନି।
ତୁରନ୍ତ ପାନ୍ଥିକାର ପୁନରୁଦ୍ଧାର କରାଗଲେ ଏଠାରେ ପର୍ଯ୍ୟଟକଙ୍କ ସଂଖ୍ୟା ବୃଦ୍ଧି ପାଇପାରନ୍ତା।